ବନ୍ଧୁଗଣ, ଦେଖନ୍ତୁ, ଏପ୍ରିଲ ମାସରେ ଓଡ଼ିଶା ସରକାରଙ୍କ ସହିତ ଭାରତ ସରକାରଙ୍କ ତରଫରୁ ପାଞ୍ଚଟି ଡିପାର୍ଟମେଣ୍ଟରେ ପାଖାପାଖି 11,633 କୋଟି ପଦପଦବୀ ଗୁଡ଼ିକ ପାଇଁ ନିଯୁକ୍ତିର ସୁଯୋଗଟି ଆସିଛି। ଆଜିର ଏହି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟଲି ଇନଫର୍ମେସନ୍ ଆପଣମାନେ ପାଇଯାଇପାରିବେ। ଯଦି ଆପଣ ମିନିମମ୍ କ୍ୱାଲିଫିକେସନ୍ ଦଶମ, +2, +3 କିଛି ହାୟର କ୍ୱାଲିଫିକେସନ୍ କମ୍ପ୍ଲିଟ୍ କରିଛନ୍ତି, ତେବେ ସେହି ପଦବୀ ଗୁଡ଼ିକ ପାଇଁ ଆପଣମାନେ ଇଲିଜିବୁଲ୍ ରହିବା ସହିତ ନିଯୁକ୍ତିଟିକୁ ମଧ୍ୟ ଭଲ ଭାବରେ ପାଇପାରିବେ। ଦେଖି ନିଅନ୍ତୁ, ଏହାକୁ ଚାହିଁଲେ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ବୋଥ୍ ମେଲ୍ ଫିମେଲ୍ ବି ଆବେଦନ କରିପାରିବେ। ତେବେ ସେ ବିଷୟରେ ତ ଏ ଭିଡ଼ିଓ ମାଧ୍ୟମରେ ଆମେ କମ୍ପ୍ଲିଟଲି ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁ କ୍ୟାଣ୍ଡିଡେଟ୍ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ନିଶ୍ଚିତ ଭାବରେ ଏହି ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ କରନ୍ତୁ। ଆଗକୁ ଆସୁଥିବା ଏଭଳି ଜବ୍ର ଅପଡେଟ୍ ପାଇଁ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରି ପାଖରେ ରହିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆପଣମାନଙ୍କ ସୁବିଧା ପାଇଁ ଆମ ଚ୍ୟାନେଲ ତରଫରୁ ଗୋଟିଏ ଟେଲିଗ୍ରାମ ଗ୍ରୁପ୍ ବି ଖୋଲାଯାଇଛି। ଯେଉଁମାନେ କି କିଛି ନା କିଛି ଜବ୍ର ଅପଡେଟ୍ ଡେଲି ବେସିସ୍ରେ ପାଇବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ସେଠାରେ ଆପଣମାନେ ଜଏନ୍ ହେଲେ ନିଶ୍ଚିତ ଭାବରେ ପ୍ରତିଦିନ ପାଇଯାଇପାରିବେ। ତେବେ ଆସନ୍ତୁ, ଆଉ ଅପେକ୍ଷା ନକରି ଏଇ ଏପ୍ରିଲ ମାସ ପାଇଁ ଆସିଥିବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ 11,000 ପ୍ଲସ୍ ଭେକେନ୍ସି ପୋଜିସନ୍ ଗୁଡ଼ିକ କ'ଣ ରହିଛି, ଏହି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଅପଡେଟ୍ଟିକୁ ଆପଣ ସଭିଏଁ ଜାଣିପାରିବେ। ପ୍ରଥମ ଜବ୍ର ଅପଡେଟ୍ ରହିବ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ Health and Family Welfare Department ଦ୍ୱାରା କିଛି ନିଯୁକ୍ତିର ପ୍ରୟାସ ପ୍ରକ୍ରିୟାଟି ଷ୍ଟାର୍ଟ ହୋଇସାରିଛି, ଆପ୍ଲିକେସନ୍ ପାଇଁ ଜାରି ହୋଇସାରିଛି। ତେବେ ଡେଟ୍ ବି ଦେଖିପାରୁଥିବେ, ଏ ଲାଷ୍ଟ ୱିକ୍ରେ ମାର୍ଚ୍ଚ ମାସର ହିଁ ଅପଡେଟ୍ଟି ଆସିଛି, 29 ତାରିଖ ରହୁଛି। ନୋଟିଫିକେସନ୍ ନମ୍ବର ବି ମେନସନ୍ ରହିଛି। ତେବେ 3633 କୋଟି ପଦପଦବୀ ଗୁଡ଼ିକ ପାଇଁ ନିଯୁକ୍ତି ପ୍ରକ୍ରିୟା ପାଇଁ ଆପ୍ଲିକେସନ୍ଟି ଦିଆଯାଇଛି। ଦେଖିପାରୁଥିବେ, Principal Accountant General and E Odisha Bhubaneswar ତରଫରୁ ରହିଛି। ତେବେ MPHW କାର୍ଯ୍ୟ ପଦବୀରେ ନିଯୁକ୍ତି ଆସିବାକୁ ଯାଉଛି 3633 କୋଟି ଅଲ୍ ଓଡ଼ିଶାର ପିଲାମାନଙ୍କ ପାଇଁ। ଦେଖି ନିଅନ୍ତୁ, ପ୍ରତ୍ୟେକ ଜିଲ୍ଲା ପାଇଁ ନିଯୁକ୍ତିର ଇନଫର୍ମେସନ୍ ପ୍ରକ୍ରିୟାଟି ରହିଛି। ପ୍ରଥମତଃ ଭାବରେ ରହିଛି କି ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଢେଙ୍କାନାଳ, ଦେଓଗଡ଼, ଗଜପତି, ଗଞ୍ଜାମ। ତେବେ ଏଇ ସାଇଡ଼୍ରେ ଦେଖିପାରୁଥିବେ, ଗ୍ରାମ ପଞ୍ଚାୟତ ଅନୁସାରେ ସେ ବାଉଣ୍ଡ୍ରି ଅନୁସାରେ କିଛି ବି ଭେକେନ୍ସିର ପୋଜିସନ୍ ଗୁଡ଼ିକ ରହିଛି। Sub center required as per populations sub total ରହିଛି। ଯେଉଁମାନେ କି ଏଏନ୍ଏମ୍ର କୋର୍ସ କିଛି କମ୍ପ୍ଲିଟ୍ କରିଛନ୍ତି, ନିଶ୍ଚିତ ଆପଣ ସଭିଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ରହୁଛି କି ଏଥିରେ ମଧ୍ୟ ଆପଣ ସଭିଙ୍କ ପାଇଁ କିଛି ରିଜର୍ଭେସନ୍ ରହିଛି। ଦେଖନ୍ତୁ, ANM MPHW in the UPSC ତରଫରୁ ରହିଛି। ଗ୍ରାଣ୍ଡ ଟୋଟାଲ ହିସାବରେ ଦେଖିପାରୁଥିବେ, ଟୋଟାଲ ଆପଣଙ୍କର ଏଥିରେ 102 ରହିଛି, 294, 96, 141 ରହିଛି। ଟୋଟାଲ ମୋଟାମୋଟି ଭାବରେ 30 ଯାକ ଜିଲ୍ଲା ମଧ୍ୟରେ 3633 କୋଟି ରହିଛି ଭେକେନ୍ସି। ଏଏନ୍ଏମ୍ ପଦ ପାଇଁ ରିକ୍ୱାରମେଣ୍ଟ ବିଷୟରେ ଦେଖିପାରୁଥିବେ, 488 କୋଟି ପଦବୀ ପାଇଁ ନିଯୁକ୍ତିର ପ୍ରକ୍ରିୟା ପାଇଁ ଆସୁଛି। ପିଲାମାନେ, କହି ରଖିବି, ଏଇଟା ଗୋଟେ ଅପକମିଂ ଭେକେନ୍ସି ରହୁଛି। ତେବେ ଆପଣମାନେ ଏ ବିଷୟରେ ଯଦି ଜାଣିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଡେଫିନେଟ୍ ଭାବରେ ଆମ ଚ୍ୟାନେଲ୍ ସହିତ ଅପଡେଟ୍ ରୁହନ୍ତୁ, ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ ରଖିଥାନ୍ତୁ। ଯଦି ବି କିଛି ମନରେ ଡାଉଟ୍ ରହୁଛି, ନିଶ୍ଚିତ ଆପଣମାନେ ଏ ଭିଡ଼ିଓର କମେଣ୍ଟ ବକ୍ସରେ ଆମକୁ ପଚାରିପାରିବେ। ଆସନ୍ତୁ, 2 ନମ୍ବର ଜବ୍ ଅପଡେଟ୍ ଆଜି ପାଇଁ କ'ଣ ରହିଛି, ସେ ବିଷୟରେ କମ୍ପ୍ଲିଟଲି ଆଲୋଚନା କରିନେବା। 2 ନମ୍ବର ଜବ୍ ଅପଡେଟ୍ ରହୁଛି କି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ନିଯୁକ୍ତି। ପ୍ରାୟତଃ ନୂଆ ନୋଟିଫିକେସନଟି ତାର ଆସିଯାଇଛି। ଦେଖିପାରୁଥିବେ, ଏଥିପାଇଁ କୌଣସି ଏକ୍ଜାମିନେସନ୍ ରହିବ ନାହିଁ। ଯେଉଁ ଏକ୍ଜାମିନେସନ୍ ରହିଛି, ସେଇଟା ଆପଣଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ରହୁଛି। ତ ଏଥିପାଇଁ କୌଣସି ମଧ୍ୟ ଫି ରହିବ ନାହିଁ। ତାର ଲାଷ୍ଟ ଡେଟ୍ ରହିଛି କି 20 ତାରିଖ ଏଇ ଏପ୍ରିଲ ମାସ। ତ ସେଥିମଧ୍ୟରେ ଆପଣମାନେ ତାର ଆପ୍ଲିକେସନ୍ ପ୍ରୋସେସଟିକୁ ଯଥାଶୀଘ୍ର ସାରିପାରିବେ। ଏବେ ଆସନ୍ତୁ, ତାର କ୍ରାଇଟେରିଆ ଡିଟେଲ୍ସଟି କ'ଣ ରହିଛି, ସେ ବିଷୟରେ କମ୍ପ୍ଲିଟଲି ଦେଖିନେବା। Main of organization Steel Authority of India, SAIL, Rourkela ତରଫରୁ ରହିଛି। ଏଥିପାଇଁ ବୋଥ୍ ମେଲ୍ ଫିମେଲ୍ ଏଲିଜିବୁଲ୍ ବି ରହିପାରିବେ। କେଉଁମାନେ ଆବେଦନ କରିବେ? ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ବୋଥ୍ ମେଲ୍ ଫିମେଲ୍ ଆବେଦନ କରିବା ସହିତ ଅଲ୍ ଓଡ଼ିଶାର ପିଲା ବି ପକାଇ ପାରିବେ। ପିଲାମାନେ, ଏଇଟା ଗୋଟେ ଆପଣଙ୍କର ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହୁଛି। ଡାଇରେକ୍ଟ ଆପଣମାନେ ସାକ୍ଷାତକାର ମାଧ୍ୟମରେ ହିଁ ଜବ୍ଟିକୁ ପାଇବେ। ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି। ତ ଡାଇରେକ୍ଟଲି ଆପଣମାନେ ନୋଟିଫିକେସନ୍ରୁ ଡାଉନଲୋଡ଼ କଲା ପରେ ନିଜର ପୋଷ୍ଟ ଅନୁସାରେ କିଛି ଡେଟ୍ ବି ମେନସନ୍ ରହିଛି। ଏଥିପାଇଁ କୌଣସି ଫି ରହିବ ନାହିଁ। ଏକ୍ସପେକ୍ଟେଡ୍ ଗୁଡ୍ ସାଲାରୀ ବି ରହୁଛି। ଏଥିପାଇଁ ମେଡ଼ିସିନ, ଯେଉଁଟାକି specialist medicine, specialist radiology and GDMO ପଦବୀ ପାଇଁ ନିଯୁକ୍ତିର ଭେକେନ୍ସି ଆସିଛି। ସିଲେକ୍ସନ୍ ପ୍ରୋସେସଟି ସଭିଙ୍କ ପାଇଁ ଏଇଟା ଗୋଟିଏ ମାର୍କ ବେସିସ୍ ଅନୁସାରେ ରହିବ। ଡକୁମେଣ୍ଟ ଭେରିଫିକେସନ୍ ରହୁଛି। ନିଜର ପର୍ସନାଲ ଇନଫର୍ମେସନ୍ ଗୁଡ଼ିକ ଦେଇପାରିବେ। ଯେତେବେଳେ ଆପଣମାନେ ଆବେଦନ କରୁଛନ୍ତି, ଦେଖି ନିଅନ୍ତୁ, ତାର ପୋଷ୍ଟ ଅନୁଯାୟୀ କିଛି ସାଲାରୀ ବି ରହିଛି। 1,60,000 per month ରହିଛି। ସ୍ପେଶାଲିଷ୍ଟ ପାଇଁ ବି ରହିଛି, GDMO ପାଇଁ ମଧ୍ୟ ରହିଛି। Age limit 69 years maximum age ହୋଇଥିବା ଆବଶ୍ୟକ। ରିଲାକ୍ସେସନ୍ କେସ୍ କଥା କହିବା, ଦେଖନ୍ତୁ, OBC ମାନଙ୍କ ପାଇଁ ରହିଛି, SC ST ମାନଙ୍କ ପାଇଁ ବି ରହିଛି। ଏଜୁକେସନ୍ କ୍ୱାଲିଫିକେସନ୍, ଏଥିପାଇଁ ଆପଣ ସଭିଏଁ MBBS, DNB, ତା ସହିତ ରେଡ଼ିଓଲୋଜି ଆଣ୍ଡ ଡାଇଗ୍ନୋସିସ୍ ରହିଛି। ତ ଏଗୁଡ଼ିକ ଆପଣମାନେ କମ୍ପ୍ଲିଟଲି ଇନଫର୍ମେସନ୍ ହିସାବରେ ହାୟର କ୍ୱାଲିଫିକେସନ୍ କମ୍ପ୍ଲିଟ୍ କରିଥିଲେ ଜବ୍ଟିକୁ ପାଇପାରିବେ। ତେବେ ଏଇଟା ରହୁଛି ଗୋଟେ ଅଫିସିଆଲ ନୋଟିଫିକେସନ୍ଟି Steel Authority of India Limited ତରଫରୁ ଆସିଯାଇଛି।
ତେବେ ଆପଣମାନେ ଆଉ ଡେରି କରନ୍ତୁ ନାହିଁ, ଏଇ ଅଫିସିଆଲ ଆଡ୍ରେସ୍ ମାଧ୍ୟମରେ ଆପଣମାନେ ଡାଇରେକ୍ଟଲି ସେ ଇଣ୍ଟରଭ୍ୟୁଟିକୁ ଆଟେଣ୍ଡ କରିନିଅନ୍ତୁ। ତ ଏବେ ଆସନ୍ତୁ ଦେଖିନେବା କି 3 ନମ୍ବର ଜବ୍ ଅପଡେଟ୍ଟି ଆଜି ପାଇଁ ଏପ୍ରିଲ ମାସର କ'ଣ ରହିଛି ଓଡ଼ିଶା ସରକାରଙ୍କ ସହିତ ଭାରତ ସରକାରଙ୍କ ତରଫରୁ। ବନ୍ଧୁଗଣ, ଦେଖନ୍ତୁ, ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟାକି SSC ତରଫରୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଏଥିରେ 8000 ପ୍ଲସ୍ ଭେକେନ୍ସିରେ ନିଯୁକ୍ତି ଆସିଯାଇଛି। MTS ପଦବୀ ସହିତ ହାବିଲଦାର ପଦ ପାଇଁ ନିଯୁକ୍ତିର ଇନଭେଷ୍ଟମେଣ୍ଟ ପ୍ରକ୍ରିୟାଟି ଷ୍ଟାର୍ଟ ହୋଇସାରିଛି। ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍, ବୋଥ୍ ମେଲ୍ ଫିମେଲ୍ ପକାଇ ପାରିବେ, ଇନକ୍ଲୁଡ଼ ଓଡ଼ିଶା ବି ରହିଛି। ଦେଖି ନିଅନ୍ତୁ, ଏଇଟା ସଭିଙ୍କ ପାଇଁ ଗୋଟିଏ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହୁଛି। ଟୋଟାଲ୍ ପୋଷ୍ଟ ଭେକେନ୍ସି ଏଥିରେ 8000 ପ୍ଲସ୍ ହିଁ ରହୁଛି। ଏଜ୍ ପର୍ ଗୁଡ୍ ସାଲାରୀ, ମାନେ ଏଥିରେ ଆପଣମାନେ ଯଦି ନିଯୁକ୍ତିଟିକ ପାଉଛନ୍ତି, ବହୁତ ହି ଭଲ ସାଲାରୀ ବି ପାଇପାରିବେ। ଆପ୍ଲିକେସନ୍ ଡେଟ୍ କଥା କହିନେବା ତ ଏଇଟା ଆପଣ ସଭିଙ୍କ ପାଇଁ ଅଲରେଡ଼ି ମାର୍ଚ୍ଚ 22 ତାରିଖରୁ ଷ୍ଟାର୍ଟ ହୋଇସାରିଲାଣି। ଲାଷ୍ଟ ଡେଟ୍ ରହିଛି କି 30 ଏପ୍ରିଲ ରହିଛି। ବହୁତ କମ ସମୟ ରହିଛି। ଏ ୱାନ୍ ମନ୍ଥ ଭିତରେ ହିଁ ଆପଣମାନେ ରେଜିଷ୍ଟ୍ରେସନ୍ ପ୍ରକ୍ରିୟା ସାରିବା ନିହାତି ଜରୁରୀ ଅଟେ। କ୍ୱାଲିଫିକେସନ୍ ରୁଲ୍ସ ଦେଖି ନିଅନ୍ତୁ। ଯେଉଁମାନେ କି MTS ପଦବୀରେ ନିଯୁକ୍ତିଟିକୁ ପାଇବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଯଦି ଆପଣମାନେ ମେଟ୍ରିକୁଲେସନ୍ ପାସ୍ କରିଛନ୍ତି ୱିଥ୍ ଭ୍ୟାଲିଡ୍ ପରସେଣ୍ଟେଜ୍, ତେବେ ଆପଣମାନେ ଏଥିରେ ନିଯୁକ୍ତିଟିକୁ ପାଇବାର ଚାନ୍ସେସ୍ ବି ବହୁତ ରହିଛି। ଏଥିପାଇଁ କିନ୍ତୁ ଆପ୍ଲିକେସନ୍ ଫି ନିଡେଡ୍ ରହୁଛି। ଦେଖି ନିଅନ୍ତୁ, UR, OBC category ପିଲାମାନଙ୍କ ପାଇଁ ₹100 ରହୁଛି, କିନ୍ତୁ SC, ST, PWD ମାନଙ୍କ ପାଇଁ କୌଣସି ଫି ରହିବ ନାହିଁ। ସେମାନେ ଫ୍ରିରେ ପକାଇ ପାରିବେ। ଆଉ ଯେଉଁମାନେ ପେମେଣ୍ଟ କରିବେ, ସେମାନେ ଅନଲାଇନ୍ରେ ହିଁ ପେମେଣ୍ଟ କରିପାରିବେ, credit card, debit card, net banking ସାହାଯ୍ୟରେ। ତ ଏଇ ଥିଲା ଗୋଟିଏ ପାରାଗ୍ରାଫ ହିସାବରେ, ଯେଉଁଟାକି SSC ତରଫରୁ MTS ହାବିଲଦାର ପଦରେ ନିଯୁକ୍ତି ପ୍ରକ୍ରିୟାଟି ଆସିଯାଇଛି। ସିଲେକ୍ସନ୍ ପ୍ରୋସେସଟି ଆପଣଙ୍କର ଟାୟାର 1, ଟାୟାର 2 ରହୁଛି। PET, PST, document verification ସହିତ ମେଡ଼ିକାଲ ଏକ୍ଜାମିନେସନ୍ ବି ରହୁଛି। ତେବେ ଏଗୁଡ଼ିକ ଯଦି ଆପଣମାନେ କ୍ଲିୟରାନ୍ସ କରୁଛନ୍ତି, ନିଶ୍ଚିତ ଭାବରେ ଏ ଜବ୍ଟିକୁ ପାଇପାରିବେ। ତେବେ ଏଥିରେ କିଛି ଫିଜିକାଲ ଇନଫର୍ମେସନ୍ ରହିଛି, ଯେଉଁଟାକି walking, cycling, height, chest, weight, ଏଗୁଡ଼ିକ ମଧ୍ୟ ଆପଣମାନେ ଫଲୋ କରିବା ନିହାତି ଜରୁରୀ ଅଟେ। ତ ଏଇ ଡେସ୍କ୍ରିପସନ୍ ଭିଜିଟ୍ କରନ୍ତୁ, ପାଇପାରିବେ ତାର ଫୁଲ୍ ଭିଡ଼ିଓ ଇନଫର୍ମେସନ୍। ତ ସେ ଭିଡ଼ିଓ ଡେସ୍କ୍ରିପସନ୍ ବି ମିଳିଯିବ ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ଟି, ସେ ବିଷୟରେ ଆପଣମାନେ କମ୍ପ୍ଲିଟଲି ଇନଫର୍ମେସନ୍ ଜାଣିପାରିବେ। ଆସନ୍ତୁ, ଆଜି ପାଇଁ ଆସିଥିବା 4 ନମ୍ବର ଜବ୍ ଅପଡେଟ୍ଟି ସଭିଙ୍କ ପାଇଁ କ'ଣ ରହିଛି ଗଭର୍ଣ୍ଣମେଣ୍ଟ ତରଫରୁ, ସେ ବିଷୟରେ କମ୍ପ୍ଲିଟଲି ଡିସ୍କସନ୍ କରିନେବା। ବନ୍ଧୁଗଣ, ଦେଖନ୍ତୁ, 4 ନମ୍ବର ଜବ୍ ଅପଡେଟ୍ ରହୁଛି ପୋଷ୍ଟ ଅଫିସ୍ ତରଫରୁ, ଯେଉଁଟାକି ଡାକ ବିଭାଗରେ ଆପଣମାନେ ନିଯୁକ୍ତିଟିକୁ ପାଇପାରିବେ। 2022 ତରଫରୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫ ସହିତ ଏ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ନିଯୁକ୍ତି ପ୍ରକ୍ରିୟାଟି ଷ୍ଟାର୍ଟ ହୋଇସାରିଛି। ଏଥିପାଇଁ ମେନ୍ ଅଫ୍ ଅର୍ଗାନାଇଜେସନ୍ ରହିବ Government of India, Ministry of Communication, Department of Post। All ଓଡ଼ିଶାର କ୍ୟାଣ୍ଡିଡେଟ୍ ସହିତ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ମାନେ ପକାଇ ପାରିବେ। ଏଥିପାଇଁ କୌଣସି ଫି ରହିବ ନାହିଁ, ତ ସେମାନେ ଫ୍ରିରେ ପକାଇ ପାରିବେ। ସାଲାରୀ ଦେଖି ନିଅନ୍ତୁ, 19,900 ଟଙ୍କା ରହୁଛି, ଯେଉଁଟାକି ମିନିମମ୍ ପେମେଣ୍ଟ ରହିବ। ମ୍ୟାକ୍ସିମମ୍ ହିସାବରେ ଲେଭେଲ୍ ଇନକ୍ରିଜ୍ କଲେ 63,200 per month ଆପଣମାନେ ପାଇପାରିବେ। ସଭିଙ୍କ ପାଇଁ ଏଇଟା ଗୋଟିଏ ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହୁଛି। ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସଭିଏଁ ପକାଇ ପାରିବେ। ଏଜ୍ ଲିମିଟ୍ ଯଦି ମିନିମମ୍ ଆପଣଙ୍କୁ 18 ବର୍ଷ ହୋଇଛି, ମ୍ୟାକ୍ସିମମ୍ 56 ହୋଇଛି, ନିଶ୍ଚିତ ଆବେଦନ କରନ୍ତୁ, ଆଉ ଡେରି କରିବେ ନାହିଁ। ବହୁତ କମ୍ ସମୟ ରହିଛି ଆପଣ ସଭିଙ୍କ ପାଖରେ। ସିଲେକ୍ସନ୍ ପ୍ରୋସେସଟି ରହୁଛି ଓନ୍ଲି ଟ୍ରେଡ୍ ଟେଷ୍ଟ ରହିବ, କୌଣସି ଏକ୍ଜାମିନେସନ୍ ବି ରହିନାହିଁ। ଡକୁମେଣ୍ଟ ଭେରିଫିକେସନ୍ ମାଧ୍ୟମରେ ଆପଣମାନେ ସିଲେକ୍ସନ୍ ହୋଇପାରିବେ। ଡକୁମେଣ୍ଟ ଭେରିଫିକେସନ୍ ସମୟରେ ନିଜର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ, ଯେଉଁଟାକି education qualification certificate, Aadhaar card, PAN card, voter card, ଯାହା ବି କିଛି ରହିଛି, ଏଗୁଡ଼ିକ କ୍ଲିୟରାନ୍ସ କରିପାରିବେ। ଦେଖି ନିଅନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଯେଉଁଟାକି 23 ମାର୍ଚ୍ଚ 2022ରୁ ଷ୍ଟାର୍ଟ ହୋଇସାରିଛି, ତାର ଲାଷ୍ଟ ଡେଟ୍ ରହିଛି 21 ମେ 2022। ଆଉ ଅପେକ୍ଷା ନକରି ଆବେଦନ କରିପାରିବେ। ଏ ଆଡ୍ରେସ୍ରେ ପଠାଇ ପାରିବେ: The Senior Manager, Mail Motor Services, Tallakulam, Madurai 625002। Education qualification, ଏଥିପାଇଁ ମିନିମମ୍ କ୍ୱାଲିଫିକେସନ୍ ରହିଛି 10th, କିନ୍ତୁ ଆପଣଙ୍କର ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସ ରହିଥିବା ନିହାତି ଜରୁରୀ। ସେଥିରେ ଏକ୍ସପିରିଏନ୍ସ ବି ରହିଥିବ, ତେବେ ହିଁ ଆପଣମାନେ ଆଜିର ପୋଷ୍ଟାଲ ଜରିଆରେ ଆବେଦନ କରିପାରିବେ। ତ ଏବେ ଆସନ୍ତୁ ଦେଖିନେବା କି ଆଜିର ଲାଷ୍ଟ ଡେଟ୍ ଅପଡେଟ୍ ରହୁଛି 5 ନମ୍ବର ଅପଡେଟ୍ଟି ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହିତ ଭାରତ ସରକାରଙ୍କ ତରଫରୁ ଆପଣ ସଭିଙ୍କ ପାଇଁ କ'ଣ ଆସିଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, DEO ପଦ ପାଇଁ ନିଯୁକ୍ତି ଆସିଛି। ଗ୍ରାମ ପଞ୍ଚାୟତ ସ୍ତରୀୟ ଗୋଟେ ନିଯୁକ୍ତି ପ୍ରକ୍ରିୟାଟି ରହୁଛି। ଏଥିପାଇଁ କୌଣସି ଏକ୍ଜାମିନେସନ୍ ରହିବ ନାହିଁ, ନୋ ଫିସ୍ ବି ରହିଛି, ଫ୍ରିରେ ସମସ୍ତେ ପକାଇ ପାରିବେ। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ସଂଗଠନ ତରଫରୁ ଆସିଛି, ଯେଉଁଟାକି NHM ଅଣ୍ଡରରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ରିଲିଜ୍ ହୋଇସାରିଛି। ଏଠି ବି ଦେଖିପାରୁଥିବେ, Accountant cum DEO and DEO ପଦ ପାଇଁ ନିଯୁକ୍ତି ପ୍ରକ୍ରିୟାଟି ରହିଛି। ଏଥିପାଇଁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ବି ଆବେଦନ କରିପାରିବେ, କିନ୍ତୁ ଏଇଟା ଗୋଟେ ଆପଣ ସଭିଙ୍କ ପାଇଁ ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହୁଛି। ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ କରିପାରିବେ। କୌଣସି ଫି ଦେବାକୁ ପଡ଼ିବ ନାହିଁ, ମାଗଣାରେ ପକାଇ ପାରିବେ। ପଦବୀଟି କହି ରଖୁଛି, ଯେଉଁଟାକି ଆୟୁଷ ଡକ୍ଟର, ଆୟୁଷ MO ରହିଛି, medical officer, BPM, accountant cum DEO, DEO, pediatric specialist, social worker ଭଳି ଆହୁରି ରହିଛି। ଦେଖି ନିଅନ୍ତୁ, କ୍ଲିନିକାଲ ଫିଜିଓଲୋଜିଷ୍ଟ, ମେଡ଼ିକାଲ ଅଫିସର, ଏ ନାଇନ୍ ଡିପାର୍ଟମେଣ୍ଟରେ ଆପଣମାନେ ପକାଇ ପାରିବେ। ସିଲେକ୍ସନ୍ ପ୍ରୋସେସଟି ସଭିଙ୍କ ପାଇଁ ଏଇଟା ଗୋଟେ ମେରିଟ୍ ବେସିସ୍ ଅନୁସାରେ ରହୁଛି, ମାର୍କ ବେସିସ୍ ହିଁ ରହିବ, କୌଣସି ଏକ୍ଜାମିନେସନ୍ ରହିବ ନାହିଁ। ଡକୁମେଣ୍ଟ ଭେରିଫିକେସନ୍ ମାଧ୍ୟମରେ ଆପଣମାନେ ସିଲେକ୍ସନ୍ଟି ହୋଇପାରିବେ। ତେବେ ନୋଟିଫିକେସନ୍ରୁ ଡାଉନଲୋଡ଼ କଲା ପରେ ଏଇ ପେଜ୍ର ଲାଷ୍ଟ ପେଜ୍ ଦେଖନ୍ତୁ, ଗୋଟେ ଆପ୍ଲିକେସନ୍ ଫର୍ମ ରହୁଛି। ଏହାକୁ ଆପଣମାନେ ଡାଇରେକ୍ଟଲି ପ୍ରିଣ୍ଟ ଆଉଟ୍ ବାହାର କରିବେ, ଫିଲ୍ଅପ୍ କରି ସେ ଆଡ୍ରେସ୍ ମାଧ୍ୟମରେ ପଠାଇ ପାରିବେ। ତେବେ ଏଇଟା ଗୋଟେ ଆପଣ ସଭିଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, କୌଣସି ଫି ରହିବ ନାହିଁ। ସଭିଏଁ ଏହାକୁ ଫ୍ରିରେ ପକାଇ ପାରିବେ। ଫ୍ରି ଆପ୍ଲିକେସନ୍ ପ୍ରୋସେସ୍ ବି ରହୁଛି। ତ ଆଜି ପାଇଁ ଥିଲା ଏଇ ପାଞ୍ଚଟି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡେଟ୍। ଆଶା କରିବି ଭିଡ଼ିଓଟି ବହୁତ ଭଲ ହୋଇଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ବି ସେୟାର କରିନେବେ। ଯଦି ଆପଣମାନେ ଆଗକୁ ଆସୁଥିବା ଏଭଳି ଜବ୍ର ଅପଡେଟ୍ ପାଇବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତେବେ ଡେଫିନେଟ୍ ଭାବରେ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରି ପାଖରେ ରହିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଡେସ୍କ୍ରିପସନ୍ ରହିଥିବା ଟେଲିଗ୍ରାମ ଗ୍ରୁପରେ ବି ଆପଣମାନେ ଜଏନ୍ ହେଲେ କିଛି ନା କିଛି ଜବ୍ର ଅପକମିଂ ନୋଟିଫିକେସନ୍ ଅପଡେଟ୍ ପାଇପାରିବେ। ପୁଣି ଥରେ ଆମେ ଏକ ନ୍ୟୁ ଭିଡ଼ିଓରେ ଦେଖା ହେବା। ତ ସେ ପର୍ଯ୍ୟନ୍ତ ଆପଣ ସଭିଏଁ ଆମକୁ ବିଦାୟ ଦିଅନ୍ତୁ। ରହୁଛୁ ଫ୍ରେଣ୍ଡସ୍, ବନ୍ଦେ ମାତରମ୍।